ନମସ୍କାର, ଆପଣମାନଙ୍କୁ ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା। ଏଇ ଜାଗାଟା ହେଉଛି ଆଳିଶ, ଆମର ସୁକଳ ପୂର୍ବରୁ ଏଇ ମନ୍ଦିରଟି। ଆଉ ଏଠି ଆଳିଶରେ ହନୁମାନଙ୍କ ମନ୍ଦିର ଅଛି। ଆଉ ଏଠି ପଣା ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ ହୁଏ। ଏଠି ମଉସା ବସୁଛନ୍ତି, ଦୀପ ବିକୁଛନ୍ତି। ମୁଁ ବହୁତ ଥର ଏପଟେ ଦେଇକି ଯାଇଛି, କିନ୍ତୁ ମୁଁ କହିଲି ନାଇଁ, ଆଜି ହିଁ ସବୁଠୁ ବେଷ୍ଟ ଦିନ, ୱାଇଫ୍ ସହିତ ଯିବା ଆଜି ମନ୍ଦିର। ବହୁତ ଜାଗା ଯାଇଛି, ମୁଁ ନାଇଁ, ଆଳିଶ ଯିବା। ସବୁବେଳେ ରୋଡ଼ ସାଇଡ଼୍ରେ ଯାଏ, ଖାଲି ଏମିତି ବାହାରୁ ମୁଣ୍ଡିଆ ମାରି ଚାଲେ। ନାଇଁ, ଆଜି ପୁରା ବ୍ଲଗ୍ ବନେଇବି ଆଉ ପୁରା ମନ୍ଦିର ଭିତରେ ସବୁ ଏରିଆ ବୁଲେଇକି ଦେଖେଇବି। ଏଠି ପଣା ସଂକ୍ରାନ୍ତିରେ ବହୁତ ଲୋକ ହୁଅନ୍ତି, ରାତି ବେଳା ତ ବହୁତ ଲୋକ ହୁଅନ୍ତି। ଏବେ ମୁଁ ଏଇଟା 4ଟା ଟାଇମ୍ରେ ଆସିଥିଲି, ତ ମୁଁ ଆଜି ଅପଲୋଡ଼ କରୁଛି ଭିଡ଼ିଓଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସଜା ହେଇଛି। ଦେଖନ୍ତୁ, ଏଠି ଭଜନ ସମାରୋହ ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଆଉ ଏ ଭିତରେ ଡାହାଣ ପଟେ ହୋମ ଚାଲିଛି। ମୂର୍ତ୍ତିଟି ବହୁତ ବଡ଼ ମୂର୍ତ୍ତି, କେତେ ହାଇଟ୍ ମୁଁ କହିପାରିବି, ମୋତେ ଲାଗୁଛି ଯାହାହେଲେ ଗୋଟେ 30 ଫିଟ୍ ହାଇଟ୍ ହେବ। 30 ଫିଟ୍ ହାଇଟ୍ର ବଜରଙ୍ଗବଲିଙ୍କର ମୂର୍ତ୍ତିଟି ଅଛି। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, ଦେଖନ୍ତୁ ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ଅଛି। ଆଉ ଏଠି ବହୁତ ପ୍ରତିଷ୍ଠା ମନ୍ଦିର, ଯେମିତି ଶିରୁଳି ମହାବୀର ପ୍ରତିଷ୍ଠା ମନ୍ଦିର, ଏ ବି ବହୁତ ପ୍ରତିଷ୍ଠା ମନ୍ଦିର। ଏଇଟା ପୁରା ରୋଡ଼ ସାଇଡ଼୍ରେ ହିଁ ପଡ଼ିବ, ସୁକଳ ଛକ ଜଷ୍ଟ ପୂର୍ବରୁ। ଯଦି ପୁରୀ ଆଡ଼ୁ ଯିବେ ତାହେଲେ ସୁକଳର ଜଷ୍ଟ 100 ମିଟର ପୂର୍ବରୁ ହିଁ ପଡ଼ିବ। ତ ଏ ଜାଗାଟା ବହୁତ ବଢ଼ିଆ ମନ୍ଦିର। ଏପଟେ ମାନେ ମୂର୍ତ୍ତିର ପାଇଁ ଦେଖନ୍ତୁ ସବୁ କରାହେଇଛି ସେପାରେଟ୍। ଏଇଠି ମାନେ ମୂର୍ତ୍ତି ନୁହେଁ, ଫଟୋ କରାହେଇଛି। ଏଠି ରାମନବମୀ ଯେଉଁ ଆମର ରାମ ମନ୍ଦିର ଅଛନ୍ତି, ସେଠି ରାମଙ୍କର ଫଟୋ ଅଛି, ଭିତରେ ବଜରଙ୍ଗବଲିଙ୍କର ଫଟୋ ଅଛି। ପ୍ରୟାଗରାଜ ଯେଉଁ ରାମ ମନ୍ଦିର, ସେଇଟା ହେଲା ସେଇ ଫଟୋଟା ଏଠି ଅଛି। ଆଉ ଏଠି ଫଟୋ ତ ଏଇଠି ଠାକୁର ଅଛନ୍ତି, ଏଇଠି ପୂଜାପୂଜି ହେଉଛି। ଦେଖନ୍ତୁ ଭିତରୁ ଆପଣଙ୍କୁ ଦେଖାଉଛି ଭିଉ, କାରଣ ଏଇଠି ହିଁ ସେ ଏଣ୍ଟ୍ରି ରଖିଛନ୍ତି, ଭିତରକୁ ଆଉ ଆଲାଉ କରୁନାହାନ୍ତି। ମୁଁ ଭିତରୁ ମୂର୍ତ୍ତିଟା ଦେଖେଇ ଦେଉଛି କେତେ ଦୂର, ବହୁତ ବଢ଼ିଆ ମୂର୍ତ୍ତି। ଓକେ, ବହୁତ ଲୋକ ଆକ୍ଚୁଆଲି ରାତିରେ ବହୁତ ଲୋକ ହେବେ। ବହୁତ ବଢ଼ିଆ ମନ୍ଦିରଟା, ଠାକୁରଙ୍କ ବହୁତ ବଡ଼ ପୋଖରୀ ଅଛି, ବହୁତ ବଡ଼ ପୋଖରୀ। ଦେଖନ୍ତୁ ଏଇଟା ବହୁତ ବଢ଼ିଆ ମନ୍ଦିର ତ ଭଲ ହେଇଛି, ପୋଖରୀ ଦେଖନ୍ତୁ ଏପଟେ ସାଇଡ଼୍ରେ ଦେଖାଉଛି। ଠାକୁରଙ୍କ ବଗିଚା ସହିତ ପୋଖରୀଟା ବହୁତ ବଡ଼। ଦେଖ କେତେ ବଡ଼ ପୋଖରୀ କହିଲେ, ମୋତେ ଲାଗୁଛି ଏ ବୋଧେ ମାନେ ଗୋଟେ 4-5 ଏକର ହେଇଥିବ ବୋଧେ ପୋଖରୀଟା। ଖାଲି ପୋଖରୀ, ନଡ଼ିଆ ଗଛ ମଡ଼ିଆ ଗଛ, ଫୁଲ ବଗିଚା ସବୁ ଠାକୁରଙ୍କର ନିଜର ଅଛି। ଆଉ ଏ ଗାଁ ଲୋକମାନେ ମିଳିତ ସବୁ ମିଶିକି କରିଛନ୍ତି ମନ୍ଦିରଟିକୁ। ଆଉ ମନ୍ଦିରକୁ ବହୁତ ପଣା ସଂକ୍ରାନ୍ତିରେ ବହୁତ ଭଲସେ ତାକୁ ପାଳନ କରନ୍ତି ଧୁମଧାମରେ। ଆଉ କିଛି ରୋଡ଼ରେ ଯେଉଁ ଲୋକମାନେ ଯାଆନ୍ତି, ସେମାନଙ୍କ ନିଜ ଇଚ୍ଛାରେ କିଛି କିଛି ଡୋନେଟ୍ କରନ୍ତି। ବହୁତ ଭଲ ମନ୍ଦିରଟି। ଯଦି କେବେ ଆସୁଛନ୍ତି ନା ଖୋର୍ଦ୍ଧା ପଟୁ ପୁରୀ ଆଡ଼ିକି ଜଗନ୍ନାଥ ସଡ଼କ ଦେଇକି, ତାହେଲେ କମ୍ ସେ କମ୍ ଏ ଆଳିଶ ଜଗନ୍ନାଥ ମାନେ ଯେଉଁ ଇଏ ମନ୍ଦିରରେ, ହନୁମାନ ମନ୍ଦିରରେ ଆପଣ ଆଟଲିଷ୍ଟ ଥରେ ଦର୍ଶନ କରି ଆସନ୍ତୁ। ଏଇଟା ହେଉଛି ହନୁମାନଙ୍କ ଚାଳିଶା, କାନ୍ଥରେ ପୁରା ପ୍ରିଣ୍ଟେଡ଼ ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ମନ୍ଦିରଟି ହେଇଛି। ତ ଏ ମନ୍ଦିରକୁ ସହଯୋଗର ହାତ ସମସ୍ତେ ବଢ଼େଇବା ଦରକାର, ମନ୍ଦିରକୁ ଆହୁରି ଡେଭଲପ୍ ହେବା ଦରକାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।